ଗୋବିନ୍ଦ ମଳିକ।
ଘର କୋଉ ପଞ୍ଚାୟତରେ?
ପାଟପୁର ପଞ୍ଚାୟତ। କ'ଣ ଆଜ୍ଞା ଅସୁବିଧା ହେଇଥିଲା, ସେ ଯେଉଁ ଘର ପଇସା ଆସିଥିଲା, ଆସିଲା, ଆମେ ଘର କରିପାରିଲୁନୁ। ତାଙ୍କ ପଇସା ସେ ମାଗିଲେ, ଫେର ଆମେ ତାଙ୍କୁ ରିଟର୍ଣ୍ଣ ଦେଲୁ। ପଇସା ରିଟର୍ଣ୍ଣ ଦେବା ପରେ ସିଏ ତାଙ୍କର କୁଆଡ଼ୁ କ'ଣ କରିଛନ୍ତି, ସରପଞ୍ଚ କିମ୍ବା ଭିଡବ୍ଲ୍ୟୁ, ସେ କହୁଛନ୍ତି ଯେ ନାଇଁ, ତମକୁ ଘର ଆଉ ଦିଆଯିବ ନାହିଁ, ତମର କୋଠା ଘର ଅଛି।
ଏ ବିଷୟରେ ଆପଣ ଭିଏଲଡବ୍ଲ୍ୟୁ ଜଣେଇଲେ?
ଜଣେଇଛୁ।
ଭିଏଲଡବ୍ଲ୍ୟୁ କ'ଣ କହିଲେ?
ଭିଡବ୍ଲ୍ୟୁ କହିଲେ ତମର କୋଠା ଘର ଅଛି, ତମେ ଆଉ ତମକୁ ଘର ଦିଆଯିବନି ଆଉ।
ବିଡିଓ ଜଣେଇଥିଲେ?
ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓ ସେ କଥା ଶୁଣୁନାହାନ୍ତି।
ସରପଞ୍ଚ?
ସରପଞ୍ଚ ତ ଆହୁରି ଜମା ନଖରେ ଠିଆ ହେଉଛନ୍ତି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ତମକୁ ନାହିଁ ତ, ତମର କୋଠା ଘର ଅଛି, ତମକୁ କ'ଣ ଘର ଦିଆଯିବ?
ଏଇ ଯୋଉ
ଆବାସ ଯୋଜନାରୁ ବଞ୍ଚିତ ପାଟପୁରର ଗୋବିନ୍ଦ ମଳିକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ଗୋବିନ୍ଦ ମଳିକ ଓ ତାଙ୍କ ସ୍ତ୍ରୀ ଏକ ଭଙ୍ଗା କୁଡ଼ିଆରେ ବସବାସ କରନ୍ତି। ଦରିଦ୍ରର ସୀମାରେଖା ତଳେ ଥିଲେ ମଧ୍ୟ ମିଳିପାରୁନାହିଁ ଆବାସ ଗୃହ। ସୂଚନା ମୁତାବକ, ମହାବାତ୍ୟା ପରେ 2000 ମସିହାରେ ଗୋବିନ୍ଦଙ୍କୁ ମିଳିଥିଲା ଇନ୍ଦିରା ଆବାସ ପାଇଁ 19,000 ଟଙ୍କା। କିନ୍ତୁ ସେଥିରୁ ବାଟମାରଣା ହୋଇଥିଲା 7,000 ଟଙ୍କା। ଏତେ କମ୍ ପଇସାରେ ସେ ଘର କରିପାରିନଥିଲେ। ସରକାରଙ୍କ ଘୋଷଣା କ୍ରମେ ଯିଏ ଘର ନ କରିଛନ୍ତି, ଯଦି ସେମାନେ ପୂର୍ବ ଟଙ୍କା ଫେରାନ୍ତି, ତାଙ୍କୁ ବର୍ତ୍ତମାନର ଆବାସ ଯୋଜନାରେ ସାମିଲ କରାଯିବ କଥା ଶୁଣି କୌଣସି ଏକ ସଂସ୍ଥାରୁ ଋଣ ଆଣି ଟଙ୍କା ଦେଇଥିଲେ। ହିତାଧିକାରୀଙ୍କ ନାଁରେ ଲିଷ୍ଟ ଆସିଥିଲା। ପରେ ପଞ୍ଚାୟତର ପିଓ କୋଠାଘର ଅଛି କହି ଆକ୍ରୋଶମୂଳକ ଭାବେ କାଟି ଦେଇଛନ୍ତି। ଟିକେ ଗୋବିନ୍ଦ ମଳିକଙ୍କ ଘରକୁ ଆପଣମାନେ ଭଲ କରି ଦେଖନ୍ତୁ। ଗ୍ରାମବାସୀମାନେ ଏହାର ସଠିକ୍ ତଦାରଖ କରି ଗୋବିନ୍ଦଙ୍କୁ ଗୋଟିଏ ଆବାସ ଗୃହ ମିଳୁ ବୋଲି କହିଛନ୍ତି। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ସହ ଦିବାକର ଲେଙ୍କାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରୋଟାରିଆନ ପ୍ରଶାନ୍ତ କୁମାର ଗୋଷ୍ଠୀ, ସ୍ୱେଚ୍ଛାସେବୀ।
ଘର?
ପାଟପୁର।
ସେ ଆପଣଙ୍କ ଗାଁରେ ସେ କ'ଣ ସେ ଯୋଉ ମଳିକ?
ଏ ଯେଉଁ ଗୋବିନ୍ଦ ମଲ୍ଲିକ କଥା କହୁଛନ୍ତି, ସିଏ ଆମ ପାଟପୁର ବାସିନ୍ଦା, ଜଣେ ଗରିବ ଲୋକ। ତାଙ୍କର ଘରଟି ନାହିଁ। ଯେଉଁ ଘରେ ରହୁଛନ୍ତି ପୁରା ପରିତ୍ୟକ୍ତ ଘର। ବାରମ୍ବାର ତାଙ୍କର ଯେଉଁ ମିଳିଥିଲା ଘର, ଆର୍ଥିକ ଅବସ୍ଥାରୁ ସେ ବହୁତ କଷ୍ଟରେ ପଇସା ରିଟର୍ଣ୍ଣ କରିଥିଲେ। ରିଟର୍ଣ୍ଣ କଲାବେଳେ ପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ, ଯିଏ ରିଟର୍ଣ୍ଣ କରିଥିଲେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ତାପରେ ତାଙ୍କୁ ଘର ମିଳିଲାନି। ଏ ବାବଦରେ ସେ ଯେତେବେଳେ ଜଣେଇଲେ କେଉଁଠି ବିଡ଼ିଓଙ୍କୁ, ବିଡ଼ିଓ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଯାଇଥିଲି। ବିଡ଼ିଓ କହିଲେ ଇନକ୍ୱାରି ହେବ, ପ୍ରକୃତ ତାଙ୍କର ଘର ଆଉ ଗୋଟେ କୋଠା ଘର ଅଛି କି ନାହିଁ, କିଏ ଅଭିଯୋଗ କରିଥିଲେ। ଆମେ ଯାଇଥିଲୁ, ଇନକ୍ୱାରି ବାଲା ଆସିଥିଲେ, 5 ଜଣିଆ ଟିମ୍। 5 ଜଣିଆ ଟିମ୍ ଦେଖିଲା ପରେ କହିଲେ ୟାଙ୍କର ଘର ଅଛି, ଘର ଦିଆହେବନି। ଆକ୍ଚୁଆଲି ମୁଁ ଯାହା ଦେଖିଛି, ସମାଜ ଯାହା ଦେଖୁଛି, ୟାଙ୍କର ଘର ନାହିଁ। ଯେହେତୁ ଘରଟି ଭାଙ୍ଗି ଯାଇଛି, ଅନ୍ୟ ପିଣ୍ଡାରେ ଆଶ୍ରୟ ନେଉଛନ୍ତି। ମୋର କହିବାର କଥା ପ୍ରଶାସନକୁ, ଆମେ କାହାର ଗୋଟେ ଘର ଦେଇପାରିବାନି, କିନ୍ତୁ କାହାର ଘର ଗୋଟେ ଗରିବ ଲୋକର କଟି ନ ଯାଉ, ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରୁଛି। କିନ୍ତୁ ପୁରା ପାଇବାକୁ ଗୋବିନ୍ଦ ମଲ୍ଲିକ ଯୋଗ୍ୟ।
ପିଓ କ'ଣ ଦେଲା?
ପିଓ ଆମର କୌଣସି କଥା ଶୁଣୁନାହାନ୍ତି, ଠିକ ଭାବରେ ଇନକ୍ୱାରି ହେଉନି, ମନ ମୁତାବକ ହେଉଛି। ତେଣୁ ପିଓଙ୍କ ବିରୁଦ୍ଧରେ ମୁଁ ବି କହୁଛି।
ପିଓ ନାଁ କ'ଣ କହିଲେ?
ପାଣ୍ଡବ ସାମଲ।
ଆପଣ ସରପଞ୍ଚ?
ମୁଁ ତାଙ୍କୁ 2 3 ଥର ଫୋନରେ ଯୋଗାଯୋଗ କଲି ଯେ ୟାଙ୍କ ରିଜିନ୍ କ'ଣ, କ'ଣ ପାଇଁ କାଟି ଦିଆଯାଉଛି, ଫୋନ୍ ଟିକେ ରିସିଭ୍ କଲେନି।
ଆଜ୍ଞା, ଗରିବ ଲୋକ ଜଣେ, ତାଙ୍କର ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ପୁଅ ଝିଅ କେହି ନାହାନ୍ତି, ବୁଝିଲେ କି? ସିଏ ଆମେ ଜାଣିବାରେ ସେ 2000 ମସିହା ବାତ୍ୟା ପରେ ଏ 22,000 ଇନ୍ଦିରା ଆବାସ ଗୋଟେ ପାଇଥିଲେ। ଯେହେତୁ ସେତେବେଳେ ଆର୍ଥିକ ପରିସ୍ଥିତି ବହୁତ ଖରାପ ବାତ୍ୟା ପରେ, ଆଉ ତାପରେ ସେ କମ୍ ପଇସା, ତେଣୁ ସେ ଘର ପଇସା ଆଣି କିଛି ପଇସା ତାର ଖର୍ଚ୍ଚ ବାର୍ଚ୍ଚ କରିଦେଇଥିଲେ, ଘର କରିପାରିଲେନି, ବୁଝିଲେ କି? କରିପାରିଲେନି, ସେମିତି ଚାଳ ଘରେ, ଏଇ ଚାଳ ଘରେ ରହୁଥିଲେ। ତାପରେ ମଝିରେ ଏବେ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ନିର୍ଦ୍ଦେଶ ଆସିଲା ଯେ ଯେଉଁ ଲୋକ ଘର କମ୍ପ୍ଲିଟ୍ କରିପାରିନାହାନ୍ତି, ଇନ୍ଦିରା ଆବାସ ପାଇଛନ୍ତି, କରିପାରିନାହାନ୍ତି, ସେମାନେ ଯେତିକି ପଇସା ନେଇଛନ୍ତି ଯଦି ରିଟର୍ଣ୍ଣ କରିଦିଆଯାଏ, ତାହେଲେ ତାଙ୍କୁ ଆଉ ଥରେ ଇଲିଜିବଲ୍ କରାଯାଇ ଗୋଟେ ଘର ଦିଆଯିବ। ଯେହେତୁ ଏ BPL ହିତାଧିକାରୀ, BPL family, ତାଙ୍କର ସେ କ'ଣ କଲେ ନା ତାଙ୍କର ପଇସା ପତ୍ର ଅଭାବ, ସେ ଗୋଟେ L&T ଫାଇନାନ୍ସରୁ ତାଙ୍କ ସ୍ତ୍ରୀଙ୍କ ମାଧ୍ୟମରେ ଗୋଟେ ଲୋନ୍ କଲେ। ଲୋନ୍ କରିକିରି 2019 20, 20 କି 21 ହେବ ବୋଧେ, ସେ ବ୍ଲକରେ ଡିପୋଜିଟ୍ କରିବାକୁ ଗଲେ। ଯେହେତୁ।